ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଚଟପଟା ଆଉ ଟେଷ୍ଟି ଆଇଟମ୍ ନେଇ ଆସିଛି, ଯାହାର ନାମ ହେଉଛି ଭେଣ୍ଡି ଦୋ ପିଆଜା। ଏଇଟା ବନେଇବା ଶୈଳୀ ପୁରା ଇଜି ଅଛି, ଆପଣମାନେ ଏହାକୁ ଆରାମରେ ବନେଇ ଖାଇପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ଦୋ ପିଆଜା ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କଢ଼େଇରେ ତେଲ ଦେଇଦେଇଛି। ତେଲଟି ଗରମ ହୋଇଗଲା ପରେ ଏଥିରେ ମୁଁ ବଡ଼ ବଡ଼ ପାଖୁଡ଼ା କାଢ଼ି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ପିଆଜକୁ ଏଥିରେ ଦେଇସାରିବା ପରେ ମୁଁ କିଛି ଭେଣ୍ଡିକୁ ଏଥିରେ ଛୋଟ ଛୋଟ କାଟିକି ନେଇଛି। ଆପଣମାନେ ମଧ୍ୟ ଏହି ଭେଣ୍ଡି ଦୋ ପିଆଜା ବନେଇବା ପାଇଁ ଭେଣ୍ଡିକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ନେବେ। ଏବେ ମୁଁ କଢ଼େଇରେ ଭେଣ୍ଡିକୁ ଦେଇଦେବି। ଭେଣ୍ଡିକୁ ଏଥିରେ ଦେଇସାରିବା ପରେ ପିଆଜ ଓ ଭେଣ୍ଡିକୁ ଭଲ ଭାବରେ ଏମିତି ମିଶାଇ ଦେବା। ଭେଣ୍ଡିକୁ ବିଲକୁଲ ବି ଘୋଡ଼େଇବା ଦରକାର ନାହିଁ। ଏହାକୁ ଆମେ ଏମିତି ଖୋଲାରେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଯାଏ ଭାଜିବା। ଭେଣ୍ଡିଟି ଆମର ଅଧା ଭାଜି ହୋଇଗଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଭେଣ୍ଡିକୁ ଭଲ ଭାବରେ ଏମିତି ମିଶାଇ ଦେବା। ଏବେ ଏହାକୁ ଆମେ ଆଉ କିଛି ସେକେଣ୍ଡ ଯାଏ ଲୁଣଟି ୟା ଦେହରେ ଭେଦିବା ପାଇଁ ଆଉ କିଛି ସେକେଣ୍ଡ ଯାଏ ଏହାକୁ ଆମେ ଏପଟ ସେପଟ କରି ଭାଜିବା। ଭାଜିବା ପରେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଏବେ ଭେଣ୍ଡିଟି ଆମର ଭାଜି ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। କଢ଼େଇରେ ଭେଣ୍ଡିକୁ ବାହାର କରିସାରିବା ପରେ ମୁଁ କଢ଼େଇରେ କିଛି ତେଲ ଦେଇଦେଇଛି। ତେଲଟି ଆମର ଏବେ ଗରମ ହୋଇଗଲାଣି। ଏବେ ଏଥିରେ ଆମେ କିଛି ଜିରା ପକାଇବା। ଜିରାଟି ଭାଜି ହୋଇଗଲା ପରେ ମୁଁ ଏଠି 5-6 କୁଲା ରସୁଣକୁ ଏମିତି ଚୋପା ଛଡ଼େଇ ଲମ୍ବା ଲମ୍ବା କାଟିକି ନେଇଛି। ଏବେ ଆମେ ରସୁଣକୁ ଏଥିରେ ଦେଇଦେବା। ରସୁଣକୁ ଆମେ ସ୍ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ଯାଏ ଭାଜିବା ପରେ ଏବେ ଏଥିରେ ଆମେ କିଛି ଛୋଟ ଛୋଟ କଟା ପିଆଜ ପକାଇବା। ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ପିଆଜକୁ କଢ଼େଇରେ ଦେଇସାରିବା ପରେ ଏହାକୁ ଆମେ ଭଲ ଭାବରେ ତେଲ ସହିତ ମିଶାଇ ଦେବା। ଏବେ ପିଆଜକୁ ଆମେ କିଛି ସେକେଣ୍ଡ ଯାଏ ନରମ ହେବା ପାଇଁ ଛାଡ଼ିଦେବା। ପିଆଜଟି ଆମର ନରମ ହୋଇଗଲା ପରେ ଏଥିରେ ଆମେ କିଛି ଚିଲି ଫ୍ଲେକ୍ସ ପକାଇବା। ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ଜାଗାରେ ଲଙ୍କା ଗୁଣ୍ଡ ଏଥିରେ ୟୁଜ୍ କରିପାରିବେ, କିନ୍ତୁ ଭେଣ୍ଡି ଦୋ ପିଆଜରେ ଚିଲି ଫ୍ଲେକ୍ସ ପକାଇଲେ ତାର ଫ୍ଲେଭରଟି ବହୁତ ବଢ଼ିଆ ଆସେ ଆଉ ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଏବେ ଏଇଟା କିଛି ସେକେଣ୍ଡ ଯିବା ପରେ ଆମେ ଏଥିରେ ଛୋଟ ଛୋଟ କଟା ଟମାଟୋ ପକାଇବା। ଟମାଟୋକୁ ଏଥିରେ ଦେଇସାରିବା ପରେ ଆମେ ଏହାକୁ ପିଆଜ ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଟମାଟୋଟି ଆମର ନରମ ହେବା ଯାଏଁ ଆମେ ଏହାକୁ ସ୍ଲୋ ଫ୍ଲେମ୍ରେ ଭାଜିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଆମେ ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଦେଇସାରିବା ପରେ ଏଥିରେ କିଛି ଧନିଆ ଗୁଣ୍ଡ ପକାଇବା। ଏବେ ଏଥିରେ ଅଧା ଚାମଚ ଜିରା ଗୁଣ୍ଡ ପକାଇବା। ଏସବୁ ଗୁଣ୍ଡ ମସଲାକୁ ଏଥିରେ ଆଡ଼୍ କରିସାରିବା ପରେ ଆମେ ଏହାକୁ ଭଲ ଭାବରେ ମସଲା ସହିତ ମିଶାଇଦେବା। ଏବେ ମସଲା ସହିତ ଟମାଟୋକୁ କିଛି ସେକେଣ୍ଡ ଯାଏ ଭାଜିବେ। ଟମାଟୋଟି ଆମର ବି ନରମ ହୋଇଗଲାଣି। ଏବେ ଏଥିରେ ଆମେ ଭେଣ୍ଡି ଓ ପିଆଜକୁ ଯେଉଁ ଭାଜିକି ରଖିଥିଲେ, ଏବେ ଏଥିରେ ଆଡ଼୍ କରିବା। ଭେଣ୍ଡି ଓ ପିଆଜକୁ ମସଲାରେ ଦେଇସାରିବା ପରେ ଏହାକୁ ଭଲ ଭାବରେ ଆମେ ଏପଟ ସେପଟ କରି ମିଶାଇ ଦେବା। ମିଶାଇ ସାରିବା ପରେ ଏହାକୁ ଆମେ ଖୋଲାରେ 2 ମିନିଟ୍ ଯାଏଁ ଭାଜିବା। ଏଇଟା ଦେଖନ୍ତୁ, 2 ମିନିଟ୍ ଭାଜି ହୋଇଗଲା ପରେ ଏଥିରେ ଆମେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ସ୍ଲାଇସ୍ କରି ପକାଇବା। ଯେତେବେଳେ ଭେଣ୍ଡିଟି ଆପଣମାନଙ୍କ ବାହାର କରିବାକୁ କିଛି ସମୟ ଥିବ, ସେତେବେଳେ ଆପଣମାନେ ଟମାଟୋର ସ୍ଲାଇସ୍ ପକାଇବେ। ଦେଲେ ଏଇଟା ଟିକେ ଟାଣ ଟାଣ ଥିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପତଳା ପତଳା କାଟିକି ପକାଇଛି। ତା ଦେହରେ ମୁଁ ମଞ୍ଜି ବାହାର କରିଦେଇଛି। ଏମିତି ପକାଇଲେ ଭେଣ୍ଡି ଦୋ ପିଆଜରେ ଦେଖିବାକୁ ବହୁତ ସୁନ୍ଦର ଲାଗେ, ତା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଭେଣ୍ଡି ଦୋ ପିଆଜଟି ଆମର ପ୍ରସ୍ତୁତ ହୋଇଗଲାଣି। ଯଦି ଆପଣମାନଙ୍କର ଏଥିରେ ଭେଣ୍ଡିରେ ଧନିଆ ପତ୍ର ପସନ୍ଦ, ତାହେଲେ ଆପଣମାନେ ଛୋଟ ଛୋଟ ଧନିଆ ପତ୍ରକୁ କାଟିକି ପକାଇ ପାରନ୍ତି। କିନ୍ତୁ ଯେହେତୁ ମୁଁ ଧନିଆ ପତ୍ର ଖାଇବାକୁ ଭେଣ୍ଡିରେ ଭଲ ପାଏ ନାହିଁ, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ଏବେ ଏହାକୁ ଆମେ ସର୍ଭିଂ କରିବା ପାଇଁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଭେଣ୍ଡି ଦୋ ପିଆଜା। ଦେଖିଲେ ନା ଏଇଟା କେତେ ୟାମି ଦେଖାଯାଉଛି? ଆପଣମାନେ ଏଇ ଭେଣ୍ଡି ଦୋ ପିଆଜକୁ ଏଇ ଷ୍ଟାଇଲରେ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଆପଣମାନେ ରୁଟି ସହିତ, ନହେଲେ ପରଟା ସହିତ, ନହେଲେ ଭାତର ସାଇଡ଼୍ ଆଇଟମ୍, ନହେଲେ ପଖାଳରେ ଏହାକୁ ଆରାମରେ ଖାଇପାରିବେ। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।